Welcome to my channel. ଆଜି ମୁଁ ଆପଣମାନଙ୍କୁ ସୁଇଟ୍ କର୍ଣ୍ଣର ତିନିଟା ଚାଟ୍ ବନେଇକି ଦେଖେଇବି। ଆଉ ଏଇଟା ବର୍ଷା ଦିନେ ବହୁତ ଲୋକ ପ୍ରିଫର୍ କରିଥାନ୍ତି ଖାଇବା ପାଇଁ, ଆଉ ବହୁତ ୟାମି, ଟେଷ୍ଟି ଆଉ ବହୁତ ସହଜରେ ମଧ୍ୟ ବନିଯାଇଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ତିନିଟା ଚାଟ୍ରେ ମାନେ ବନେଇକି ଦେଖେଇବି। ଆ ଭିତରୁ ଆପଣମାନଙ୍କୁ ଯେଉଁ ଚାଟ୍ ମାନେ ଭଲ ଲାଗୁଛି, ନିଶ୍ଚୟ ଘରେ ପ୍ରିପେୟାର କରିବେ ଆଉ ବର୍ଷା ଦିନକୁ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ତ ଚାଲନ୍ତୁ, ଏଇ ତିନିଟାର ଚାଟ୍ର ସବୁ କେମିତି କ'ଣ ମୁଁ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, let's start. Sweet corn chaat ବନେଇବା ପାଇଁ ସୁଇଟ୍ କର୍ଣ୍ଣ ତ ନିଶ୍ଚୟ ଦରକାର। ମୁଁ ଏଇଠି ଫ୍ରୋଜେନ୍ ସୁଇଟ୍ କର୍ଣ୍ଣ ନେଇଛି। ଆପଣଙ୍କ ପାଖରେ ଯଦି ମିଠା ମକା ଥିବ, ତାର ମଞ୍ଜିକୁ ଏମିତି କାଢ଼ିକି ଆପଣମାନେ ଇଜିଲି ଚାଟ୍ ପ୍ରିପେୟାର କରିପାରିବେ। ନଚେତ୍ ଏମିତି ଫ୍ରୋଜେନ୍ ସୁଇଟ୍ କର୍ଣ୍ଣ ମଧ୍ୟ ନେଲେ ବହୁତ ଭଲ, କିନ୍ତୁ ତା ଅପେକ୍ଷା ଫ୍ରୋଜେନ୍ ସୁଇଟ୍ କର୍ଣ୍ଣଟା ଟେଷ୍ଟଟା ବହୁତ ବଢ଼ିଆ ଆସେ, ପୁରା ମାର୍କେଟ ଷ୍ଟାଇଲର। ମୁଁ ଏଇଠି 3 କପ୍ ସୁଇଟ୍ କର୍ଣ୍ଣ ନେଇଛି। ତ ମୁଁ ଏଇଠି ଦେଖେଇ ଦେଉଛି ମୋ ପ୍ୟାକେଟଟା, ସୁଇଟ୍ କର୍ଣ୍ଣ ପ୍ୟାକେଟଟା। ମୁଁ ଏଇ ପ୍ୟାକେଟରୁ ହିଁ 3 କପ୍ ମାନେ ଫ୍ରୋଜେନ୍ ସୁଇଟ୍ କର୍ଣ୍ଣ ନେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଘରେ ୟାକୁ ନିଶ୍ଚୟ ପ୍ରିପେୟାର କରିବେ ମୋ ତରିକାରେ। ତ ଚାଲନ୍ତୁ, କେମିତି କ'ଣ କରିଛି ମୁଁ କହିଦେଉଛି। ତ ମୁଁ ଏଇଠି ଗୋଟେ ପ୍ୟାନ୍ରେ 3 କପ୍ ଖଣ୍ଡେ ସୁଇଟ୍ କର୍ଣ୍ଣ ଆଡ଼୍ କଲି। ତ ସୁଇଟ୍ କର୍ଣ୍ଣ ଆଡ଼୍ କରିସାରିଲା ପରେ ଏଥିରେ ମୁଁ 1 କପ୍ ଖଣ୍ଡେ ପାଣି ଆଡ଼୍ କରିବି। ବେଶୀ ପାଣି ଆଡ଼୍ କରିବିନି, ହାଲକା ପାଣିରେ ଏଇଟା ଆରାମସେ ପୁରା ବଏଲ୍ ହେଇଯିବ। ତ ଦେଖନ୍ତୁ, 1 କପ୍ ପାଣି ଆଡ଼୍ କରିସାରିଲା ପରେ ମୁଁ ଏଥିରେ 1 ଚାମଚ ଖଣ୍ଡେ ଲୁଣ ଆଡ଼୍ କଲି। ତ ଲୁଣକୁ ଆଡ଼୍ କରିସାରିଲା ପରେ ମାନେ ଚାରିଆଡ଼ୁ ଟିକେ ଭଲସେ ଗୋଳେଇ ଦେଇକି ଆକୁ 3ରୁ 4 ମିନିଟ୍ ପ୍ରାୟ ଲୋ, ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହାଲକା ବଏଲ୍ ଆସିବାକୁ ଦେବା। ଫ୍ରେଣ୍ଡସ୍, ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଆମର ସୁଇଟ୍ କର୍ଣ୍ଣ ସାଇଜ୍ ମଧ୍ୟ କେତେ ବଡ଼ ହେଇଛି ଆଉ ବଢ଼ିଆ ସେ ପୁରା ଖିଲା ଖିଲା ସୁଇଟ୍ କର୍ଣ୍ଣ ବଏଲ୍ ହେଇଛି। ଆଉ ହାତରେ ଏମିତି ପ୍ରେସ୍ କଲେ ଯଦି ମାନେ କ୍ରସ୍ ହେଇଯାଉଥିବ, ଜାଣିବେ ଯେ ଆମ ସୁଇଟ୍ କର୍ଣ୍ଣ ବଢ଼ିଆ ସେ ପୁରା ବଏଲ୍ ହେଇଛି ଆଉ ରେଡ଼ି ହେଇଗଲାଣି ଆମର ସୁଇଟ୍ କର୍ଣ୍ଣ। ଆକୁ ଆଉ ଜମା ଆକୁ ଏବେ ଅଫ୍ କରିନେବା ଗ୍ୟାସ୍କୁ, ଆକୁ କଭର୍ କରିଦେବା, ଯାହାଦ୍ୱାରା ସୁଇଟ୍ କର୍ଣ୍ଣଟା ପୁରା ବହୁତ ସମୟ ପର୍ଯ୍ୟନ୍ତ ଷ୍ଟିମ୍ ହେଇକି ରହିବ। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଫାଷ୍ଟ ସୁଇଟ୍ କର୍ଣ୍ଣ ବନେଇ ନେବା, କ୍ଲାସିକ୍ ବଟର ସୁଇଟ୍ କର୍ଣ୍ଣ। ଏଠି ବହୁତ ବଢ଼ିଆ ଆଉ ୟାମି ବାଲା ସୁଇଟ୍ କର୍ଣ୍ଣ। ଚାଲନ୍ତୁ, ମୋ ତରିକାରେ ଆପଣମାନେ ଯଦି ବନେଇବେ, ଆପଣମାନଙ୍କ ବର୍ଷା ଦିନଟା ବହୁତ ବଢ଼ିଆ ସେ ଆପଣମାନେ ଏନ୍ଜୟ କରିବେ। ତ ପ୍ରଥମେ ଆମେ କ୍ଲାସିକ୍ ବଟର ସୁଇଟ୍ କର୍ଣ୍ଣ ବନେଇ ନେବା। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ମୁଁ ଏଠି ଗୋଟେ ବାଉଲରେ ଏଠି ମୁଁ ବଟର ନେଇଛି 1 table spoon। 1 table butter add କରିସାରିଲା ପରେ ଏବେ ମୁଁ ଆଡ଼୍ କରୁଛି ସୁଇଟ୍ କର୍ଣ୍ଣ। ସୁଇଟ୍ କର୍ଣ୍ଣ ମୁଁ ଏଠି 1 କପ୍ ଖଣ୍ଡେ ସୁଇଟ୍ କର୍ଣ୍ଣ ନେଇଛି। ତାପରେ ଏଥିରେ ମୁଁ ଆଡ଼୍ କରୁଛି ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍। ତ ବେଶୀ ଆଡ଼୍ କରିବେନି, ଯଦି ଆପଣମାନଙ୍କୁ କମ୍ ରାଗ ପସନ୍ଦ, କମ୍ ଆଡ଼୍ କରିବେ। ତାପରେ ଏଠି ସଲ୍ଟ ଫର୍ ଟେଷ୍ଟ, ଆପଣମାନେ ଇଚ୍ଛା ମୁତାବକ ଏଠି ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଆମେ ପ୍ରଥମେ ଲୁଣ ପକାଇଥିଲେ ବଏଲ୍ କରିବା ସମୟରେ ସୁଇଟ୍ କର୍ଣ୍ଣକୁ। ତାପରେ ଏଥିରେ 1 table spoon lemon juice add କଲି। ତାକୁ ସବୁ ଏବେ କିଛି ମିକ୍ସ କରିନେବା। ଆଉ ଆମର ଏବେ ରେଡ଼ି ହେଇଗଲା କେତେ ବଢ଼ିଆ ସେ ପୁରା ଖୁବ୍ କମ୍ ସମୟରେ classic butter sweet corn ready ହେଇଗଲା। ଦେଖିଲେ ନା ଫ୍ରେଣ୍ଡସ୍, ଏଇଟା ଆପଣମାନେ ବହୁତ ବଢ଼ିଆ ସେ ପୁରା ଏନ୍ଜୟ କରିପାରିବେ। ମୁଁ ଆପଣମାନଙ୍କୁ ମାର୍କେଟରେ ଯେମିତି ପେପର ଗ୍ଲାସରେ ମାନେ ସୁଇଟ୍ କର୍ଣ୍ଣ ଚାଟ୍ ପ୍ରିଫର୍ କରିଥାନ୍ତି ଖାଇବା ପାଇଁ, ସେମିତି ଆପଣମାନଙ୍କୁ ବନେଇ ଦେଖିଲି। ଆଶା କରୁଛି ସୁଇଟ୍ କର୍ଣ୍ଣ ଚାଟ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ତ ଚାଲନ୍ତୁ, ନେକ୍ସଟ ସୁଇଟ୍ କର୍ଣ୍ଣ ଚାଟ୍ ଆମେ ବନେଇ ନେବା। ତ ଏଇଟା ହେଉଛି ଦେଶୀ ମସଲା ସୁଇଟ୍ କର୍ଣ୍ଣ। ଏଇଟା ବଢ଼ିଆ ସେ ପୁରା ଟିକେ ମସଲାଟା ଟାଇପ୍ର ଟିକେ ଫ୍ଲେଭର ଆସିବ ଆଉ ବହୁତ ବଢ଼ିଆ ସେ ପୁରା ୟୁନିକ୍ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା ଏଇ ଚାଟ୍ଟା ବି। ତ ପ୍ରଥମେ ମୁଁ ସେଇ ସେମ୍ ବାଉଲରେ ହିଁ ବଟର ନେଇଛି 1/4 ଟି ସ୍ପୁନ୍। ତ ବଟର ଆପଣଙ୍କ ଇଚ୍ଛା ମୁତାବକ ଆପଣ ବଟରକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ବଟର ଆଡ଼୍ କରିସାରିଲା ପରେ ପୁଣି ଏଥିରେ ମୁଁ 1 କପ୍ ଖଣ୍ଡେ ହଟ୍ ସୁଇଟ୍ କର୍ଣ୍ଣ ଆଡ଼୍ କଲି। ତ ହଟ୍ ସୁଇଟ୍ କର୍ଣ୍ଣ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଏବେ ଆଡ଼୍ କରିବି ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଲେମନ୍ ଜୁସ୍। ତ ଲେମନ୍ ଜୁସ୍ ତାପରେ ଆଡ଼୍ କଲି ମୁଁ ସଲ୍ଟ ଫର୍ ଟେଷ୍ଟ, ଆପଣଙ୍କ ମାନେ ଇଚ୍ଛା ମୁତାବକ ଆପଣ ମାନେ ଲୁଣକୁ କମ୍ ବେଶୀ କରିପାରିବେ। ତାପରେ ଏଥିରେ ମୁଁ କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଡ଼୍ କଲି 1/4 ଟି ସ୍ପୁନ୍। ସବୁ କିଛିକୁ ଆଡ଼୍ କରିସାରିଲା ପରେ ଆକୁ ଏବେ ଭଲସେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ପୁରା ଗୋଳେଇ ସାରିଲା ପରେ ସେକେଣ୍ଡ ମଧ୍ୟ ଆମର ଚାଟ୍ ମାନେ ରେଡ଼ି ହେଇଗଲାଣି, ପୁରା କ୍ଲାସିକ୍ ପୁରା ମସଲା ସୁଇଟ୍ କର୍ଣ୍ଣ ଚାଟ୍। ତ ଦେଖନ୍ତୁ କେତେ ବଢ଼ିଆ ସେ, ଆଉ କିଛି ମାନେ ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ପଡ଼ୁନି, ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଆମର ପୁରା ରେଡ଼ି ହେଇଯାଉଛି। ଦୁଇଟା ଚାଟ୍ ମୁଁ ଆପଣମାନଙ୍କୁ ବନେଇକି ଦେଖିଲି। ଆଶା କରୁଛି ଏ ଦୁଇଟା ଚାଟ୍ର ମଧ୍ୟ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନେକ୍ସଟ ମୁଁ ଆପଣମାନଙ୍କୁ ବଢ଼ିଆ ସେ ପୁରା ମସଲାଦାର, ପୁରା ଚଟକଦାର ଗୋଟେ ଚାଟ୍ ଦେଖେଇବି। ତ ଦୁଇଟା ଚାଟ୍ ତ ରେଡ଼ି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ବଢ଼ିଆ ସେ ପୁରା ଫ୍ଲେଭର ବାଲା ସୁଇଟ୍ କର୍ଣ୍ଣ ଚାଟ୍ ଆପଣମାନଙ୍କୁ ଆଉ ଗୋଟେ ଏବେ ଦେଖାଉଛି ଥାର୍ଡ଼ ବାଲା। ଆଶା କରୁଛି ଏଇ ଚାଟ୍ର ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଚାଲନ୍ତୁ, ପ୍ରଥମେ ଆମେ ଏସବୁ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଏଠି ମୁଁ ବଟର ସେଇ 1/4 ଟି ସ୍ପୁନ୍ ଆଡ଼୍ କଲି। ତାପରେ ଏଥିରେ ମୁଁ ହଟ୍ ସୁଇଟ୍ କର୍ଣ୍ଣ ଆଡ଼୍ କଲି 1 କପ୍ ଖଣ୍ଡେ।
ତାପରେ ଏଠି black pepper powder 1/4 teaspoon। ତାପରେ ଏଥିରେ ମୁଁ ଗୋଟେ ପିଞ୍ଚ ଖଣ୍ଡେ ଚିଲି ଫ୍ଲେକ୍ସ ଆଡ଼୍ କଲି। ଏଇଟା ଅପସନାଲ୍ ଅଛି, ଆପଣମାନେ ନ ଆଡ଼୍ କରିପାରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ଗୋଟେରୁ ଦୁଇଟା ଖଣ୍ଡେ ଚପ୍ଡ ଗ୍ରୀନ୍ ଚିଲି ଆଡ଼୍ କଲି ସ୍ଲାଇସ୍ କରିକି। ତାପରେ ଏଥିରେ ମୁଁ ୱାନ୍ ଚପ୍ଡ ଓନିଅନ୍ ଆଡ଼୍ କଲି, ପିଆଜ, ଗୋଟେ ପିଆଜକୁ ଛୋଟ ଛୋଟ କାଟିଲି ଆଉ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟିକି ପକେଇଛି। ତାପରେ ଏଥିରେ କାଶ୍ମୀର red chilli powder 1/4 teaspoon add କଲି, ଟିକେ ଭଲ କଲର୍ ଆସିବା ପାଇଁ ଆଉ ରାଗ ଯେମିତି ନ, ରାଗ ତ ଲାଗିବନି ଯେହେତୁ ଏଥିରେ ଗୋଲମରିଚ ଗୁଣ୍ଡ ଆମେ ଆଡ଼୍ କରିଛେ। ତାପରେ ଏଥିରେ ମୁଁ ଆଡ଼୍ କଲି ଲେମନ୍ ଜୁସ୍। ତାପରେ ସଲ୍ଟ ଆଡ଼୍ କରିଥିଲି। ତାପରେ ଏଥିରେ ପିଞ୍ଚ ଅଫ୍ ଅରେଗାନୋ, ଆପଣଙ୍କ ପାଖରେ ପିଜା ହର୍ବସ୍ ଅରେଗାନୋ କିମ୍ବା କରିଏଣ୍ଡର ଲିଭ୍ସ ଥିବ, ଧନିଆ ପତ୍ର, ସେଇଟା ବି ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା କରିଏଣ୍ଡର ଲିଭ୍ସ, ତ ସେଥିପାଇଁ ମୁଁ ଏଥିରେ ଅରେଗାନୋ ଆଡ଼୍ କଲି। ତା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସେ, ବହୁତ ଟେଷ୍ଟି ମଧ୍ୟ ଲାଗେ। ଆକୁ ଭଲସେ ବି ମିକ୍ସ କରିନେବା। ତାପରେ ଏଥିରେ ଆମେ ଦେନ୍ ଆଡ଼୍ କରିବା ଲାଷ୍ଟରେ ସେଉ, ଯେଉଁଟା ମାନେ ମାର୍କେଟରେ ଇଜିଲି ଆପଣମାନଙ୍କୁ ଗ୍ରସରୀ ସପ୍ରେ ଇଜିଲି ଆଭେଲେବୁଲ୍ ହେଇଯିବ। ତ ସେଉ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ବଢ଼ିଆ ସେ ପୁରା ମିକ୍ସ କରିନେବା। ତାପରେ ଏବେ ଆମେ ଗୋଟେ ପ୍ଲେଟ୍ ଟାଇପ୍ର, ପେପର ପ୍ଲେଟ୍ ଟାଇପ୍ରେ, ସେଥିରେ ମୁଁ ଏବେ ଆଡ଼୍ କରିନେବି ସୁଇଟ୍ କର୍ଣ୍ଣ ଚାଟ୍। ତ ଦେଖନ୍ତୁ, ଏବେ ସବୁ କିଛିକୁ ମୁଁ ଏବେ କାଢ଼ି ନେଲି। ତାପରେ ଅଳ୍ପ ଅଳ୍ପ ଏବେ ଟିକେ ଗାର୍ନିସିଂ ଟାଇପ୍ର ସବୁ କିଛି ପକେଇ ନେବି, ଯାହାଦ୍ୱାରା ବଢ଼ିଆ ସେ ପୁରା ଲୁକ୍ ଆସିବ ଆମର ଚାଟ୍ର। ତ ଦେଖନ୍ତୁ, ପେପର ପ୍ଲେଟ୍ରେ କାଢ଼ି ସାରିଲା ପରେ ଏଥିରେ ସ୍ପ୍ରିଙ୍କଲ୍ କରି ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିନେଲି। ଆଉ ତାପରେ ଏଥିରେ ମୁଁ ଆଡ଼୍ କଲି ମାନେ ପିଆଜ ଅଳ୍ପ ଟିକେ ଆଉ ଟମାଟୋ ଅଳ୍ପ ଟିକେ। ତା ଉପରେ ଟିକେ ସେଉ ଆଡ଼୍ କଲି। ଆଉ ଟିକେ ବଢ଼ିଆ ସେ ପୁରା ସୁନ୍ଦର ଆଉ ଟିକେ ଟିମ୍ ଟିମ୍ ଲୁକ୍ ଦେବା ପାଇଁ ମୁଁ ଏଥିରେ ଆଡ଼୍ କଲି ଟିକେ ଗ୍ରୀନ୍ ଚିଲି ପୁରା ଛୋଟ ଛୋଟ କାଟିକିରି। ତାପରେ ଏଥିରେ ଲେମନ୍ ସ୍ଲାଇସ୍ ଆଡ଼୍ କଲି ସୁନ୍ଦର ଦେଖାଯିବା ପାଇଁ। ଆଶା କରୁଛି ଏଇ ଚାଟ୍ର ରେସିପି ଆପଣମାନେ ନିଶ୍ଚୟ ପସନ୍ଦ ଆସିବ। ଆଉ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆପଣମାନଙ୍କୁ ଆଶା କରୁଛି ଏଇ ତିନିଟା ଚାଟ୍ ରେସିପି ନିଶ୍ଚୟ ପସନ୍ଦ ଆସିବ। ବର୍ଷା ଦିନ ଆପଣମାନେ ଖୁବ୍ ବଢ଼ିଆ ସେ ପୁରା ଏନ୍ଜୟ କରିବେ। ଆଉ ମାର୍କେଟ ଷ୍ଟାଇଲ୍ ତିନିଟା ଚାଟ୍ ରେସିପି ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି କମେଣ୍ଟ କରିବେ। ଆପଣମାନେ ଗୋଟେ ଲାଇକ୍ ହିଁ ମୋତେ ଆଗକୁ ବଢ଼ିବାକୁ ମୋଟିଭେସନ୍ ଦେବ। ପ୍ଲିଜ୍ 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 ଗୋଟେ ଲାଇକ୍ ହିଁ କରିଦେବେ। ପୁଣି ଦେଖାହେଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର।